ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଗୋଟା କଲରା ଭଜାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ କଲରାକୁ ଭଲ ଭାବରେ ଆମେ ଧୋଇଦେବା, ତାପରେ ତାକୁ ମଝିରୁ ଚିରା ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଟିବେ। ବର୍ତ୍ତମାନ ଗୋଟେ ପାତ୍ରରେ ପାଣି ନେଇଯିବା। ପାଣି ଟିକେ ଉଷୁମ ହେଇଗଲା ପରେ ଆମେ କଲରାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ ଦେଇଦେବା। 5 ମିନିଟ୍ ଫୁଟିଗଲା ପରେ ପାଣିକି ଆମେ ଡ୍ରେନ୍ କରିଦେବା। ବର୍ତ୍ତମାନ ମସଲା ପାଇଁ ପିଆଜ ମୁଁ ଗୋଟେ ପିଆଜ ନେଇଛି, ରସୁଣ 10-15ଟା ନେଇଛି। ରସୁଣର ଟିକେ ଭାଗ ଅଧିକ ରହିଲେ ଫ୍ଲେଭର୍ ଭଲ ଲାଗେ। ଗୋଟେ ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମୁଁ ଛେଚି ଦେଇଛି। ସେଥିରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମୁଁ ଦେଇଛି। ସେଇ ମସଲାକୁ କଲରା ଭିତରେ ଦେଇଦେବା ଏବଂ ତାକୁ ସୋରିଷ ତେଲ ପକାଇକି କଢ଼େଇରେ ଭଲ ଭାବରେ ଭାଜିଦେବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ମଧ୍ୟ କରିଦେବେ। Thank you for watching.